ଗ୍ୟାରେଣ୍ଟି ୱାରେଣ୍ଟି କାଣା ଅଛି ଆଜ୍ଞା ଖଟ୍ର?
ନାଇଁ, ନାଇଁ।
ଦେବାର୍ କଥା ନା। ହେତ୍କି ହେତ୍କି ଟଙ୍କା ଦଉଛୁ, 1800 ଟଙ୍କା ଦଉଛୁ। ଖାଲି କ୍ୟାନସେଲ୍ ହେଲା ଟୋଟାଲି। ପଇସା ପତ୍ର ଏକା ନାଇଁ ତ କାଁ କର୍ମା ଭାଇ? ଟାଇମ୍ ଖରାପ ଚାଲିଛେ ଭାଇ, ହେଲା। ନିଜର ସାଙ୍ଗମାନଙ୍କର ସାଙ୍ଗେ। So hello everyone, most welcome back to my another new vlog video. ତ ଭାଇମାନେ କେନ୍ତା ଅଛ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ବଢ଼ିଆ ଅଛେଁ। ତ ଆଜି ହଉଛେ ଆମର 365 ଡେ ଭ୍ଲଗିଂ ଚ୍ୟାଲେଞ୍ଜର, ମାନେ ଆଜି ହଉଛେ 29 ନମ୍ବର ଦିନ। ଆଉ ତୁମର ସାଇଡ଼୍ ବର୍ଷା ହେଲା କି କେନ୍ତା ଯେ? ଆମର୍ ସାଇଡ଼୍ ତ ଭାଇ ଗଲା କାଲି ବହୁତ ବର୍ଷା ହେଲା। ବହୁତ ବର୍ଷା ବୋଇଲେ ଘଣ୍ଟେ ଖାଲି ବର୍ଷା ହେଲା ବୋଲ ତ। ବାକି ପବନ ପବନା ବହୁତ ଟାଇମ୍ ହେଲା। ଘଣ୍ଟେ ଯେନ୍ ବର୍ଷା ହେଲା, ଘଣ୍ଟେ ଦି ପୁରା ସବୁଆଡ଼େ ପାନି ହେଇଗଲା। ଆମର ଇ ଜାଗାରେ ନଦୀ ବୁଡ଼ି ହେଇଯାଇଥିଲା, ନଦୀ ବୁଡ଼ି ନାଇଁ ହୋ, ପାଏନ୍ ବଢ଼ି ଯାଇଥିଲା। ନଦୀର ପାଏନ୍ ଆଇଲେ ସିନା ନଦୀ ବୁଡ଼ି ବୋଲସନ୍, ବାକି ପାଏନ୍ ବଢ଼ି ଯାଇଥିଲା ଏଠାନେ। ସକାଲୁ ସକାଲୁ ଛେଦେଇକିରି ଇଆଡ଼କେ ବଟା ହେଇଛି ବୋଲ ତ। ଇ ଜାଗାରେ ପୁରା ପାଏନ୍ ପେକ୍ ହେଇଯାଇଥିଲା, ଇ ଜାଗାରେ ଟିକେ ଡାଉନ୍ ଅଛି ଏନି। ଆଉ ଗଲା କାଲି ଆମର ଗାଁନେ କରା ବର୍ଷା ବି ହେଲା, ଆଉ ସେଟା ଫେର୍ ବହୁତ ଦିନ ବାଦ ଭାଇ, ବୁଝିଲ କି ନି? ଆମର ଗାଁନେ କରା ବର୍ଷା ନାଇଁ ହଉଥାଏ ବୋଇଲେ କାଣା କହୁଥିଲେ କି ଆମର ଗାଁ ଲୋକମାନେ, ଆମର ଗାଁରେ କରା ବାରଣ କରାହେଇଛେ। କରା ବାରଣ ବୋଇଲେ ପୂଜା ପାଠ କରିକରି ତାର୍ ମାନେ କରା ନାଇଁ ବର୍ଷା ହେବା ଯେନ୍ତା ହେନ୍ତା କରାହେଇଛେ ବୋଲୁଥିଲେ। ବାକି ବେକାର କଥା ଭାଇ, ପ୍ରକୃତିକେ କିଏ ଅଟକେଇ ପାରେ ବୋଇଲେ? ଦେଖ ନ, ଯେତେ ଦିନ ତ କରା ବର୍ଷା ନାଇଁ ହଉଥାଏ, ସେମାନେ କହୁଥିଲେ ଯେ ଆମେ ଏଟା ମନ୍ତ୍ର ଯନ୍ତ୍ର କରୁଛୁ ଯେ ମାନେ କରା ବର୍ଷା ନାଇଁ ହଉଥାଇ। ଆର୍ ଏଥର ଯେନ୍ କରା ବର୍ଷା ହେଲା, ସେଟା କେନ୍ତା ହେଲା, ବୁଝିଲ କି ନି? ବୋଇଲେ ସମସ୍ତେ ଖାଲି ମିଛ୍ କଥା କହେସନ୍ ଭାଇ, ହେନ୍ତା ପ୍ରକୃତିକେ କିଏ ବଦଲେଇ ନାଇଁ ପାରନ୍, ବୁଝିଲ କି ନି? ଯେନ୍ଟା ହେବାର୍ ଥିସି ହେସି। ଆର୍ ବାକି ଆଜି ଆକାଶ ଦେଖ ପୁରା କ୍ଲିନ୍ ଅଛେ, ବୁଝିଲ କି ନି? ଆଜିକେ ଆମର ଖଟ୍ ଖୁଟି ଘିନବାର ଅଛି। ଜଣେ ଦାଦା ଘରେ ମାନେ ଗୋଟେ ଛୋଟ ଟାଇପ୍ର ଖଟ୍ ହୋ, ପଟା ଖଟ୍ ଯେନ୍ ଆଣିଛନ୍, ଏଇଟା 1800 ଟଙ୍କାରେ ଘିନମୁ ଆଜିକା। ଦେଖ, ଘରକେ ଆନି ଦେଇଛନ୍ ସେମାନେ, ହେଲା। ଆମର ଘରେ ବହୁତଟେ ଖଟ୍ ଅଛି ବୋଲ ତ, ଫିର୍ ବି ଚାର୍ ପାଞ୍ଚଟା ଖଟ୍ ଅଛି, ଘରେ ତିନି ଜଣ ଅଛୁ। ବାକି ଘରେ ଜାଗା ନାଇଁନ, ଏତ୍କି ଖଟ୍ ଅଛି। ଘରେ ଖଟ୍ ରଖବାର୍ ଲାଗି ଜାଗା ନାଇଁନ, ବାକି ଖଟ୍ ମାନେ ଘିନୁଛୁ, ବୁଝିଲ କି? ଥାଉ ପଲଙ୍କ ଖଟ୍ଟେ, କିଏ କିଏ କୁନୁଆ କୁନି ଆସବେ ବୋଲେ କାମ ଦେବା ଆଉ, ଅତିଥି ଦେବୋ ଭବ। ଇ ପ୍ଲାଏର ସାଇଡ଼୍ରେ ବି ଏଇଟା ନାଇଁନ, କାଣା କହ ତ? ଏଥିରେ ରହେସି କି ନି, ଇ ସାଇଡ଼୍ରେ ଗୋଟେ ଗୋଟେ। ହେଟା ଥିଲେ ଟିକେ ଷ୍ଟ୍ରଙ୍ଗ ରହେସି। ଟିକେ ଟିକେ ଘୁସ୍କି ଦେଲେ ଯିବା। ତ ଫାଇନାଲି ଖଟ୍ ବି ରେଡ଼ି ହେଇଗଲା। ଦେଖ, ଆଗରୁ କେନ୍ତା ଦିଶୁଥିଲା ଆର୍ ବନେଇ ସାରିଲା କେନ୍ତା ଦିଶୁଥିଲା। ମାନେ ଗୋଟେ ପଲଙ୍କ ଖଟ୍ ଟାଇପ୍ର ଅଛି, ଗୋଟେ ଛୋଟ ପଲଙ୍କ ଖଟ୍ ଆଉ। ମାନେ 3 ବାଇ 6, 3 ବାଇ 6 ହେବା କେଁ ଯେ? ଗ୍ୟାରେଣ୍ଟି ୱାରେଣ୍ଟି କାଣା ଅଛି ଆଜ୍ଞା ଖଟ୍ର?
ନାଇଁ, ନାଇଁ।
ଦେବାର୍ କଥା ନା। ହେତ୍କି ହେତ୍କି ଟଙ୍କା ଦଉଛୁ, 1800 ଟଙ୍କା ଦଉଛୁ ଆଉ। ନଉନ୍ ପଇସା ନଉନ୍।
ଗ୍ୟାରେଣ୍ଟି କାଣା କହୁନ୍?
ଡିସକାଉଣ୍ଟ ବି ନାଇଁ ହୁଏ କିଛି?
ଡିସକାଉଣ୍ଟ କେନେ ଆଜ୍ଞା କଣ?
ଦେଖୁନ୍, ଡିସକାଉଣ୍ଟ ଦେବେ ବୋଲେ ଆଉ ବି ବହୁତ ଲୋକ୍ ଘିନବେ।
ଡିସକାଉଣ୍ଟ କମ୍ କେ ଦିଆ ହେଇ ଜାନଲି।
କେତେ କମ୍ ଦେଇଛନ୍? ଆଉ କେତେ ବିକୁଥିଲେ?
ଆଗଲେ ତ ବହୁତ ବିକା ହଉଥିଲା, 25, 2600 ବିକା ହଉଥିଲା।
ହଁ, ହଁ।
ୟା ରେଟ୍ ଟିକେ କମ୍ କରିଦେଲେ ନା, ସବୁ ଟିକେ ବୋଲେ କମ୍।
ଯଦି କାଣା ହେବା ବୋଲେ ଫିର୍ ମାନେ ତୁମର ମାନେ ଖଟ୍ର କ୍ୱାଲିଟି କମି ଯାଉଥିବା କାଁ ହେଲେ ରେଟ୍ କମି ଯାଉଛି ଆଉ ପଇସାର।
ନାଇଁ, କମେ।
ନାଇଁ କମେ ତ। ହଉ, ଠିକ୍ ଅଛି, ଆସୁନ୍ ଦିନେ ଆଜ୍ଞା।
ହଁ।
ଯଦି ଦରକାର ହେବା ବୋଲେ କହେମୁ ଆଉ।
କହିବେ ଆଜ୍ଞା।
ଦେଖ ଇଆଡ଼େ ମଲ୍ଲିକା ଗୁଟେ ହାତ ଟେକା ବାବୁରେ, ଟେକା। ଟେକା। ଟେକା।
ନା, ଟେକିବେ।
ଦୁଇ ହାତ ଟେକା। କଲା କଲା ଛାଡ଼, କଲା କଲା ଛାଡ଼। ଭାଇ ନେ।
ଦେଖିଲା ଆମେ କେନା?
ଗୋଟେ ହାତ ଟେକା ତ।
ହଁ, ଠିକ୍ ଅଛି, ସସ୍ମିତା ସାଙ୍ଗେ ନେଇକରି ଯାଅ, ଘରେ ଥିବ ଯାଅ। ଆ ସସ୍ମିତା ସାଙ୍ଗେ ନେଇ ଦେଖମା କେନ୍ତା ନେଇ ପାରବ ଯେ। ଆମର ସୁରତି କେନ୍ତା ନଖ ପାଲିସ୍ ମାଖୁଛେ ଦେଖ। ମାଖି ସାର ହେଲା, ମାଖି ସାରଲୁ ନ? ଇ ହାତେ କେନ୍ତି ମାଖବୁ, ଇ ହାତେ କେନ୍ତି ମାଖବୁ? ଇ ହାତେ କେନ୍ତି ମାଖବୁ? କାହା ନଖ ପାଲିସ୍ ଏଟା କହ ତ ଟିକେ? କେଚ କେଚା ହେଇଗଲାନ ସେ। ଯା ହାତ ଧୋଇବୁ ଯା। ହାତ ଧୋଇବୁ ଯା। ହାତ ଧୋଇବୁ ଯା। ଯା ହାତ ଧୋଇବୁ ଯା। ଘରେ ହୋ, ଗାଁରେ। ହଁ।
ବାହାରି ପଡ଼ ଆଉ।
ପାର୍ଟନର ଟିକେ ସରି ହୋ ମା, ବହୁତ ଟ୍ରାଏ କଲି, ମାନେ ଦୁଇ ଚାରି ଜଣକୁ ଉଧାର ବି ମାଗଲି, ପଇସା ପତ୍ର ନାଇଁ ହେଇପାରବାର ଆରେଞ୍ଜ। ହଁ।
ପାଣ୍ଡେ ସାଙ୍ଗେ
ପାଣ୍ଡେ ଘରେ କଲ୍ କରିଥିଲେ, ତୁମର କଲ୍ କରୁନ୍, ତୁମର ମିସ୍ କଲ୍ ଥିଲା, ତାପରେ କଲ୍ କଲି ମତେ ପାଣ୍ଡେ ଘରେ। କଥା ଲାଗି ସାରିଲୁନ, ଫିର୍ ତୁମର ନିକେ କଲ୍ କରିଥିଲି ଯେ, ତୁମେ ଗାଧେଇ ଯାଇଥିଲ କାଁ ହେଲେ।
କଲ୍ କରିନି।
ତୁମର ନିକେ କଲ୍ କରିଥିଲେ ହୋ, ଆମେ ଦୁଇ ଜଣ କଥା ଲାଗିଥିଲୁ, କଥା ଲାଗଲା ଲାଗି ତୁମକୁ କଲ୍ କର ବୋଇଲି।
ମତେ କଲେ, ମତେ କରି।
ହଁ। ହଁ, କର୍ମା କହ। ହେଁ?
ପାଣ୍ଡେ ଆସୁଛନ୍ କି?
ପାଣ୍ଡେ ଯିବେ ହୋ, ପାଣ୍ଡେ ଯିବେ, ପାଣ୍ଡେ ନାଇଁ ଜାନିଏ। ପାଣ୍ଡେ ମତେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି ହୋ ପାର୍ଟନର, ଯେନ୍ ପଇସା ପତ୍ର ନାଇଁ ଥିଲା ଆଜ୍ଞା, ସେଟା ମାନେ ମୁଇଁ ହେନକେ ଯାତ୍ରା ଦେଖି ଗଲି, ଆମର ଏନେ କେନ୍ଦପାଲି ଗୋଟେ ଜାଗାରେ ଯାତ୍ରା ହେଲା ଯେ, ସେନେ ସରେଇ ଦେଲି ସବୁ। ପାଣ୍ଡେ ତ କହୁଥିଲେ ଆମର ଘର ତ ହେଲେ ଆସ କହୁଥିଲେ ଯେ, ହେତ୍କି ବି କାପାସିଟି ନାଇଁ ହେଇପାରବାର୍ ଇହାଦେ, କାଁ କରବ?
ହେଲା, ଅଡୁଆ ହେଲା। ତମେ ଆସି ଆସିଥିଲେ ବି
ଆସ୍, ତୁମେ ଯାଅ, ମୁଇଁ ଭିଡ଼ିଓ କଲ୍ କରମି।
ଠିକ୍ ଅଛି, ପାର୍ଟନର, ଅସୁବିଧା ହେଲେ ଭଲ।
ଭିଡ଼ିଓ କଲ୍ କରମି ହେଲା, ହେଟା ନାଇଁ।
ନହେଲେ ମୋତେ କଲ୍ଟେ କରବ, ମୁଇଁ ଭିଡ଼ିଓ କଲ୍ କରମି ହେଲା।
ହଉ।
ଏଁ।
500 ଭିତରେ ଯଦି ସରୁଥିତା, 200 300 ଭିତରେ ପାରିଥିବ।
ହଁ, ନାଇଁ ହୋ, ମୁଇଁ 500 1000 ସାଙ୍ଗେ ମତଲବ ନାଇଁ। ସେ ମୁଇଁ ଯେତେବେଲେ ଏନ୍ତାଟା ଖର୍ଚ୍ଚା କରବାର୍ ଲାଗି ନାଇଁ ଏଇଟା କରେ। ବାକି ଇହାଦେ ଟିକେ କଣ୍ଡିସନ୍ ଠିକ୍ ନାଇଁ ନା, ଫାଇନାନ୍ସିଆଲ୍ କଣ୍ଡିସନ୍, ହେଥିର୍ ଲାଗି ତାମାନେ। ନହେଲେ ହେନ୍ତା ଖର୍ଚ୍ଚା କରବାର୍ ଲାଗି ମୋତେ ଭଲ୍ ଲାଗ୍ସି ପାର୍ଟନର। ଏଇଟା ଗୋଟେ ଭଲ୍ ଚାନ୍ସଟେ ଥିଲା, ଚାରି ଚାରିଟା ୟୁଟ୍ୟୁବର୍ ମାନେ ଭେଟ ପଡ଼ିଥିତା, କ୍ୟାମ୍ପିଂ କରିଥିତା, ମଜା ଲାଗିଥିତା, ବାକି ନାଇଁ ହେଇପାରିଲା। ହୁଁ। ଯ ଏନ୍ଜୟ କର ଆଉ ଭିଡ଼ିଓ ଭିଡ଼ିଓ କରବ, ଭିଡ଼ିଓ କଲ୍ କଲା କରବ, ମୁଇଁ ମୋର୍ ବ୍ଲଗ୍ରେ ଆଡ଼୍ କରମି। ତୁମର ସାଙ୍ଗେ ମାନେ ପାଣ୍ଡେ ଘର ସାଙ୍ଗେ ଯେନ୍ କଥା ଲାଗୁଛି, ତୁମର କଥା ଲାଗୁଛି, ଏଇଟା ବି ମୋର୍ ବ୍ଲଗ୍ରେ ଆଡ଼୍ କରମି। ହଁ।
ଆମେ ଯାଇ ପାରି ବଲ ମନ ୟୁଟ୍ୟୁବର ମିଟିଂରେ ଯାଇ ନି ପାରି ବୋଲୁଛ।
ହଁ। ହଁ।
ହେନ୍ତା ବୋଲବ ନା କୁଆଡ଼େ ବଢିଆ ଲାଗିଥିଲା ପାର୍ଟନର ଆସିଥିଲେ
ହଁ। ମୋତେ ତ ବହୁତ ଖରାପ ଲାଗୁଛି ହୋ, ବିଶ୍ୱାସ କର, ବହୁତ ଖରାପ ଲାଗୁଛି, ବୁଝିଲ। ମୁଇଁ ଦୁଇ ଜଣଙ୍କୁ ମାଗିଲି ପଇସା ପତ୍ର ଗୋଟେ ମାନେ ମାଗି ହେସି କି? ହଁ, ସମସ୍ତଙ୍କୁ ନିଜର କ୍ଲୋଜ୍ ଲୋକକୁ କେନ ମାଗବ? ବାକି ନାଇଁ ହେଇପାରିଲେ ଆର୍ କାଁ କରବ ପଇସା ପତ୍ର। ମୁଇଁ ସହଜ ମାନେ କାହାକେ ପଇସା ନାଇଁ ମାଗେ ଜାଣିଛ ପାର୍ଟନର ଉଧାର। ଆଜିକା ମାଗିଛେଁ, ଫାର୍ଷ୍ଟ ଟାଇମ୍ ପଇସା ଉଧାର ମାଗିଛେଁ, ଫିର୍ ବି ନାଇଁ ହେଇପାରି।
ହଁ।
ହଁ।
ଚલો ପାର୍ଟନର ଚલો।
ହଁ, ଠିକ୍ ଅଛି, ପାଣ୍ଡେ ଘରକୁ କଲ୍ କରବ ଆରୁ ମାନେ ପୁରା ପ୍ଲାନିଂ କର କେନ୍ତା କେନ୍ତା କରବ ଯେ ଆଉ।
ହଁ।
ହୁଁ।
ପାର୍ଟନର।
ହେନ୍କେ ଗଲେ ଭିଡ଼ିଓ କଲ୍ କରବ ହେଲା, କଲ୍ ଟିକେ କରବ, ମୁଇଁ କଲ୍ କରମି ହେଲା।
ହଁ, ହେଲା।
ଠିକ୍ ଅଛି। ହଁ। ତ କାଁ କର୍ମା ଭାଇ, ଫାଇନାଲି କ୍ୟାନସେଲ୍ ହେଲା ଟୋଟାଲି। ପଇସା ପତ୍ର ଏକା ନାଇଁ ତ କାଁ କର୍ମା ଭାଇ। ଟାଇମ୍ ଖରାପ ଚାଲିଛେ ଭାଇ ହେଲା। ନିଜର ସାଙ୍ଗମାନଙ୍କର ସାଙ୍ଗେ ତାର୍ ମାନେ ବ୍ଲଗ୍ ବନାବାର୍ ଲାଗି ଯାଇ ନାଇଁ ହେବାର୍, ଯେନ୍ ମାନେ କି ଆମର ୟୁଟ୍ୟୁବ୍ର କ୍ଲୋଜ୍ ଫ୍ରେଣ୍ଡ ମାନେ। ବହୁତ ଖରାପ ଲାଗ୍ସି ସତ କଥା କହିବାକେ ଗଲେ ରିଏଲ୍ରେ। ହେଥିର୍ଲାଗି ଭାଇ କେନ୍ସି କାମ ବି ହେଲା ନାଇଁ ଭାଇ, ଫାର୍ଷ୍ଟ ପଇସା କମାବ, ତାପରେ ଯାଇକରି ସବୁ ସମ୍ଭବ ହେବା। ବିନା ପଇସାରେ କେନ୍ସି ଜିନିଷ ସମ୍ଭବ ନାଇଁ ସେ। ଇହାଦେ ଫେର୍ ସମୀର ପାର୍ଟନର କଲ୍ କଲେନ ତାକୁ, ଇହାଦେ ଜଷ୍ଟ କଲ୍ କରିଛନ୍ ଏଇଟା। ହଁ ପାର୍ଟନର, ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ।
ହଁ ହ୍ୟାଲୋ।
କେନ?
ଗାଁରେ ଅଛେ ହୋ, ଇହାଦେ କଲ୍ କରିଥିଲେ ଆଲୋକ।
କାଁ ବୋଲୁଥିଲେ?
କଥା ଲାଗଲେ ଆଉ ଡିସ୍କସ୍ କଲୁ, କଥାବାର୍ତ୍ତା ଲାଗଲୁ ହେନ୍ତା ଆଉ ଦୁଃଖର ସୁଖର ହେଲୁ, ଆର୍ କାଣା କହିବେ ପାର୍ଟନର।
ମରିଯିବା ତ ଯେ କେନ୍ତା କଲ ପ୍ଲାନ୍ କାଣା ହେଲା?
ଜଣେ ଦୁଇ ଜଣଙ୍କୁ ମାଗଲି ମୋ ପଇସା ନାଇଁ ଦେଲେ, କାଁ କରବ କହ। ବହୁତ ଖରାପ ଲାଗୁଛି ପାର୍ଟନର। ଆଜିକା ଫାର୍ଷ୍ଟ ଟାଇମ୍ ତାର ମାନେ ପଇସାର ଭ୍ୟାଲୁ ଜାନି ହଉଛି, ବୁଝିଲ ନି।
ତୁମେ ସୋନପୁର ଯାଇକରି ଖର୍ଚ୍ଚା ଫର୍ଚା କରିଦେଇଛ ଭାବୁଛ।
ସୋନପୁର ବାଲା ସେ କେନପାଲି ନାଇଁ ଯେନ୍ ଗୋଟେ ଯାତ୍ରାଟେ ନାଇଁ ହଉଥିଲା ହେନେ, ହେନକେ ଯାଇକରି ପଇସା ଖର୍ଚ୍ଚା କରିଦେଇଛେଁ ଯେନ୍ 600-700 ଟଙ୍କା।
କାଁ ଦେଖିବ?
ସେଟା ବି ପୁରା ହେନ୍ତା ଆମର ହେନୁ 45 କିଲୋମିଟର ଖଣ୍ଡେ ପଡ଼୍ସି, ସେନେ ବି ହେନ୍ତା ସରିଯାଇଛେ ଆଉ କାଁ କରବ କହ।
ଦୁଲି ଦୁଲା ବସି ଦଉଛ ହୋ।
ନାଇଁ ବସଲେ ଦେବା କେଁ ହୋ, ଏନ୍ଜୟ ଟିକେ କରୁ ବଲସି ଆଉ।
ହୁଁ।
କେନ୍ତା କେନ୍ତା କଲ ତୁମେ, କେତେବେଳେ ବାହାରବ?
କେତେ ତୁମେ ହେଇଥିଲା ବୋଲେ ଠିକ ହେଇଥିଲା।
ହଁ ଯେ ହେନ୍ତା କାଣା ଅଛି ହୋ ପାର୍ଟନର, ଯ ତୁମେ। ମୋର୍ ବିଲକୁଲ ବିଲକୁଲ ଆରେଞ୍ଜ ନାଇଁ ହେବା। ଅଧାତିଆ ତୁମର ଗାଁ ତ ହେଲେ ବି ଯାଇପାରତି, ହେତ୍କି ବି ପଇସା ନାଇଁ ପାରବାର୍ କି ନାଇଁ, ଏଟା ଅସୁବିଧା ହଉଛି। କାହାକେ ଫେର୍ ବାଇକ୍ ମାରବ?
ବାଇକ୍ ପଲେଇ ଆଇଲା ଠିକ ହେତା ଯେ ସୁବିଧା।
ମୋର୍ ହଁ, ମୋର୍ ଥି ଫେର୍ ଇଆଡ଼େ କାଣା ହଉଛି ଜାଣିଛ? ମୋର୍ ଥି ବେଶୀ ପେଟ୍ରୋଲ ସରିଯାଉଛି, କାହିଁ ଘିନଲି ଗାଡ଼ି।
ହୁଁ।
ସବୁ ଜିନିଷ୍ ଇହାଦେ ଗୁଟେ ଗୁଟେ ସୋ ଲାଗୁଛି ଜାଣିଛ ପାର୍ଟନର।
ହଁ। ହଏ, ଛୋଟ ଗାଡ଼ିରେ ହେଲେ କ୍ଲିୟର ହେତା।
ଛୋଟ ଗାଡ଼ିରେ ହେଲା ଆରାମସେ 300-400 ଟଙ୍କା ପେଟ୍ରୋଲ ପକେଇଦେଲେ ପୁରା ବିନ୍ଦାସ ତମେ ବୁଲିବା ସେଟା।
ହୁଁ।
ଯେ ତୁମେ ଯେନ୍ତା ସେନ୍ତା କରି ତୁମେ ନାଇଁ କର, ପ୍ଲାନ୍ କ୍ୟାନସେଲ୍ ନାଇଁ କର, ତୁମେ ଯାଅ ବୁଲିବାର ଆସ।
ସବାଇ ଯାଇଥିଲା ଭଲ ଲାଗିଲା କାଁ କରବା।
ସଭେ ହେଇଗଲେ ଭଲ ଲାଗିତା ହୋ। ହଁ, କାଲି ତୁମର ଆଡ଼େ ବର୍ଷା ବର୍ଷି କେନ୍ତା ହେଲା? ଆମର ଆଡ଼େ ତ କଲା ହେଲା ହୋ, କଲା ବର୍ଷିଲା।
ହଁ, ନାଇଁ ଖରା କରି ତ ବର୍ଷା ହେଲା, ପେନ୍ ବର୍ଷିଲା ଖାଲି।
ହଁ। ହଁ।
ହୁଁ।
ତୁମେ ପାଣ୍ଡେ ଆଲୋକ ହଁ, ମୋତେ ବି କଲ୍ କରିଥିଲେ ତୁମର ପରେ, ତାମାନେ ଗାଧୋଇ ଗୁଧା ଆସିଲେ କି କେନ୍ତା ଯେ ହେଟା ତାପରେ କଲ୍ କରିଥିଲେ।
କଲ୍ କରିଥିଲେ ସମୟ ବାବୁ। ହୁଁ।
ଆଜି ତୁମର ସାଙ୍ଗେ କଥା ଲାଗବାଟା ଗୋଟେ ବ୍ଲଗ୍ ବନେଇ ଦଉଛେଁ ହୋ।
ନାଇଁ।
ଦୁଇ ଜଣଙ୍କର ସାଙ୍ଗେ କଥା ଲାଗବାଟା ଗୋଟେ ବ୍ଲଗ୍ ହେଇଗଲା, ଆଜି ମୋର କଣ୍ଟେଣ୍ଟ ହେଇଗଲା ଆଉ। ତାପରେ କେମ୍ ନାଇଁ କରବ କେଁ?
ହେଁ।
ହେନେ ଫେର୍ ଭିଡ଼ିଓ କଲ୍ ଟିକେ କରବ, ହେଟା ବି ହେଇଯିବା, ଗୋଟେ କଣ୍ଟେଣ୍ଟ ତ ହେଲା ଆଉ।
ହଁ, ହେନ୍ତା ତ ହେବା ଆଉ।
ହଁ।
ଦେଖୁଛେଁ, ପ୍ଲାନ୍ କରୁଛେଁ କେନ୍ତା କେନ୍ତା ହଉଛେ ଯେ ହେଲେ ଫେର୍ ଆଉ ଦିନେ ଫେର୍ କର୍ମା ଯୁଗାଡ଼ ଆଉ।
ହଁ। ହଁ, କର୍ମା ହୋ, ଆଉ ହେନ୍ତା ନାଇଁ କଲେ ହେବା କେଁ? କରବାଟା ସିଓର କର୍ମା ହେଲା। ଇହାଦେ ସିନା ପଇସା ପତର ନାଇଁ ନା, ସବୁବେଲେ ଆର୍ ଏନ୍ତା ଗୁଲଗୁଲା ହଉଥିମା କେଁ? ଟାଇମ୍ ତ ସବୁବେଲେ ଖରାପ ନାଇଁ ଥାଏ ନା।
ହଏ।
ହୁଁ। ଏଥର ବୈଶାଖ ମେଲା ବି ବହୁତ ଜଲ୍ଦି ଆସୁଛେ, କାଁ ଚିନ୍ତା ଟେନସନ୍ ନାଇଁ ହେ।
କେତେବେଳେ କାଣା ହେସି ମୁଇଁ ବି ଘରୁ ଉସ୍କି ନି ପାରେ, କାଁ କରବ କହ।
ହଁ, ଟ୍ରାଏ କରବ ଆଉ ଆଡ଼ଭାନ୍ସରୁ କାମ ଧାମ ସବୁ ନିପଟେଇ ଥିବ, ବୈଶାଖ ମେଲା ଯେତେବେଳେ ଥିବା ହେ ଟାଇମ୍ରେ ସବୁ।
ହଏ।
ହୁଁ।
ଠିକ୍ ଅଛେ, ରେଡ଼ି ହୁଅ ଦିନେ। ହଁ, ଠିକ୍ ଅଛି। ଆଲୋକ ଘର ସାଙ୍ଗେ ଘାଏ କଥା ଲାଗଲିନି, ତାପରେ ପାଣ୍ଡେ ଘର ସାଙ୍ଗେ କଥା ଲାଗଲିନି, ଫେର୍ ଆଲୋକ ଘର ସାଙ୍ଗେ। ଫାର୍ଷ୍ଟ ତ ମାନେ ଆଲୋକ କରିଥିଲେ, ତାଙ୍କର ମିସ୍ କଲ୍ ଥିଲା, ତାପରେ ପାଣ୍ଡେ କଲ୍ କଲେ, ପାଣ୍ଡେ ଘର ସାଙ୍ଗେ କଥା ଲାଗଲୁ, ତାପରେ ଫେର୍ ଆଲୋକ କଲ୍ କଲେ, ଫେର୍ ଇହାଦେ ପାଣ୍ଡେ କରୁଛନ୍। ବହୁତ ଥର କଲେନ, ମାନେ କଥା ଲାଗବାଟା ଖାଲି 10ରୁ 12 ମିନିଟ୍ ହେଇଯିବାନ କାଁ ଲାଗେ ଭାଇ। କାଁ କରବ, ଏନ୍ତା ତ ଦୁଃଖ ଅଛେ। ଦୁଇ ଜଣ ମାନେ ସମସ୍ତେ କହୁଛନ୍ ଯେ ସମସ୍ତେ ମିଶିକି ଯାଇଥିଲେ ଭଲ୍ ଲାଗିଥିଲା ବୋଲିକିରି, ପାଣ୍ଡେ ଆର୍ ଆଲୋକ। ଆଉ ସୁନୀଲ ଘର ସାଙ୍ଗେ ତ କେବେ କଣ୍ଟାକ୍ଟରେ ନାଇଁ ଆସବାର୍ ତେଲ୍, କଥାବାର୍ତ୍ତା ନାଇଁ ଲାଗବାର୍ ତେଲ୍ କେବେ। ବାକି ମଜା ଲାଗିଥିଲା। ସବୁ ଜାଗାର ଚାରି ଚାରିଟା ୟୁଟ୍ୟୁବର, ଛୁଟିଆ ମୁଟିଆ ୟୁଟ୍ୟୁବର, ବଡ଼ ବଡ଼ ୟୁଟ୍ୟୁବର ନାଇଁ ଆସେ, ନିଜେ ନିଜେ ୟୁଟ୍ୟୁବର ବୋଲୁଛୁ, ବାକି ଲୋକ ତ ପଚରାବାର ନାଇଁ। ବାକି ଛୁଟିଆ ମୁଟିଆ ୟୁଟ୍ୟୁବର ମିଟଅପ୍ ଗୋଟେ ଭଲ୍ ଲାଗିଥିଲା। ତାପରେ କ୍ୟାମ୍ପିଂ କରିଥିତୁ ଜଙ୍ଗଲରେ, ମୁଇଁ ତ କେବେ କ୍ୟାମ୍ପିଂ ନାଇଁ କରିଥିଲି, ବହୁତ ମଜା ଲାଗିଥିଲା ଭାଇ। ସେ କଥା ଭାବଲା ବେଳକେ ଖରାପ ଲାଗୁଛି ଭାଇ। ଯେନ୍ଟା ହେବାର ଥିସି ହେସି, ଆଉ କାଁ କର୍ମା ଭାଇ। ବାକି ନେକ୍ସଟ ଟାଇମ୍ ଟ୍ରାଏ କର୍ମା ଆଉ। ସୋ ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଆଉ କାଣା କହିଲେ ଅଛି ରେ ଭାଇ, ଘରେ ଥିଲେ ବୋଲ ତ କାମ ଧାମ କାହିଁ କରି ନାଇଁ ଗଲେ। କେତେବେଲେ ସକାଳ ପାଉଛେ, କେତେବେଲେ ଫେର୍ 12 ବାଜୁଛେ, କେତେବେଲେ 4 ବାଜୁଛେ, କେତେବେଲେ ଅନ୍ଧାର ହେଇକି ଫେର୍ ସକାଳ ହଉଛେ ନାଇଁ ଜାନି ନାଇଁ ହେବା। ମାନେ 2 ଦିନ ଆଗରୁ ଦେଖ ନୂଆ ବରଷ ଥିଲା ଭଳିଆ ଲାଗୁଥିଲା, ଆଉ ଇହାଦେ ଯେ ମାର୍ଚ୍ଚ ମାସ ଫେର୍ ସରବାକେ ବସଲାନ ହେଲା। ଘରେ ଥିଲେ ପୁରା କାଣା କହିଲେ ଅଛି, ସକାଲେ ଜଷ୍ଟ ବ୍ଲଗିଂ ଷ୍ଟାର୍ଟ କରୁଥିଲି, ଇହାଦେ ତାର୍ ମାନେ 4 ବାଜିଗଲାନ ତ, 4 ବାଜିଗଲାନ, ଯେନ୍ତା କି ସେନ୍ତା କେତେବେଲେ ଟାଇମ୍ କଟି ଯାଉଛି କି ଜାନେ। ତ ଇହାଦେ ତୁମର ଭାଇ ଯିବା ଧୁଲାଇ କରି ହେଲା। ଧୁଲାଇ ବୋଲେ କାଣା ଧୁଲାଇ ବୋଲୁଛ ଯେ, ଇଟା ଧୁଲାଇ କରି ଯିମା। ଇହାଦେ 4 ବାଜିଛେ ବୋଲେ କାଣା ହେସି କି ଆମର୍ ଗାଁ ବନ୍ଧ ଟିକେ ଖାଲି ଖାଲି ଥିସି ତ, ବୋଲେ ଇହାଦେ ଯିମି ଧୁଲାଇ କରି ଆଉ ପୁରା ସଫା କରି ଆସ୍ମି। ଆଉ ଦେ ଏତ୍କି ପଇସା ଦେ ଦେ, ଯେତ୍କି ଲାଗ୍ବା ଦେ। ଆଉ 2 ଦିନ ଆଗରୁ ମାନେ ଯେନ୍ କେନ୍ଦୁପାଲି ନେଇ ଯାଇଥିଲୁ କେଁ ନାମ ଦେଖି, ସେନେ କାଣା ହେଲା ଜାନିଛ କେଁ? ଉଠୁ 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 ଉଠୁ। ସେନେ ଜଣେ ଭାତ ବଢ଼ୁଥିଲେ, ଖଟା ଦଉଥିଲେ, ମୋର୍ ପିଠିଆଟା ପକେଇଦେଲେ ହେଲା। ଆଉ ଗୋଟେ ପ୍ୟାଣ୍ଟ ନେଇଥିଲି, ନେଇକି ପ୍ୟାଣ୍ଟ ବୋଲୁଛେଁ ନା, ସାର୍ଟ ନେଇକି ଯାଇଥିଲି, ସେଥିର୍ଲାଗି ତାର୍ମାନେ ଚଲିଲା କାମ। ଏ ଦେଖ ପୁରା କେନ୍ତା ଛିଟା ମାନେ ପଡୁଛେ ତୁନ୍ର ଖଟା ପୁରା। ରାତିରେ ବେଲି ବୋଲି କାମ ଚଲିଗଲା ହେଲା। ତାପରେ ଆଉ ଗୋଟେ ବେନିୟନ ନେଇକି ଯାଇଥିଲି ବୋଲି କାମ ଚଲିଗଲା, ନହେଲେ ଏଟା ପିନ୍ଧି ରହିବାକୁ ପଡ଼େ ତ। ତ ଏସବୁ ଇହାଦେ ଆମର ପ୍ରୀତି ବି କାଞ୍ଚି କାଞ୍ଚି ଲାଗୁ ପ୍ରୀତି ଟିକେ। ହଁ, ଗୋଟେ ତୁଇ ସାଇଡ଼୍ ଦେ, ମୁଇଁ କାଞ୍ଚମି ହେଲା। ନହେଲେ ମୁଇଁ କାଞ୍ଚମି ବୋଲବୁ, ତୁଇ ପଲା, ତୁଇ ପଲା, ତୁଇ ପଲା, ମୁଇଁ କାଞ୍ଚମି, ମୁଇଁ ସଫା କରମି।
ଜାନେ ନାଇଁ ସଫା କରମି।
ହଁ।
ଏନ୍ତି କରସନ୍ ନା ଦେ।
ସିଆଡ଼େ ଯା, ମୁଇଁ ଜାଣିଛେ।
ହେନ୍ତି କରସନ୍ ପରେ।
କେନ୍ତି କରସନ୍ ଯେ?
ଆଉ ଗୋଟେ ଦେମି?
ହଁ। ମୁଇଁ ତ ନାହେଲା ନାଇଁ।
ବୁଝସନ୍ ପରେ ଏଟା।
କେଭେ ପରେ ମୁଇଁ ହେଲା ନାଇଁ ସଫା କରି।
ହଁ, କରି।
ହେନ୍ତି ଏଟା ବୁଝସନ୍ ନା।
ମୁଇଁ କିଛି ନାଇଁ ଜାନି ବୋଲୁଥିବା ତାର ମନେ ମନେ।
ହେଟା ହେନ୍ତି ବୁଝସନ୍ ନା।
କେନ୍ତି ବୁଝସନ୍ ଯେ?
ତାହେଲେ ସଫା ଟିକେ ନାଇଁ
ଏନ୍ତା ଏନ୍ତା କରି ବୁଝସନ୍।
ଏଇଟା ବୁତରି ଦେଲେ ମୁଇଁ ବନ୍ଦ କଲେ ନାଇଁ ଖାଚେ ଦେ। ସୋ ଫାଇନାଲି ମୁଇଁ ଆମର୍ ଗାଁର ମୁଡ଼ାକେ ପହଞ୍ଚି ଗଲି। ଆଉ ଇଟା ହଉଛେ ଆମର୍ ଗାଁର ମୁଡ଼ା ବୋଲ ତ, ଆଉ ଗୋଟେ ବନ୍ଧ ଅଛେ, ବଡ଼ ବନ୍ଧ ଦେଖିଥିବ, ସେ ସାଇଡ଼୍ରେ ଅଛେ ବହୁତ ବଡ଼ ବନ୍ଧଟେ। ଆଉ ସ୍ପେଶାଲି ମାନେ ଆମର୍ ଗାଁର ଲେଡ଼ିଜ୍ ମାନେ ଆସନ୍, ଆଉ ଜେଣ୍ଟସ୍ ମାନେ ବି ଆସନ୍, ବାକି କମ୍ ଲୋକ୍ ଆସନ୍ ବୋଲ ତ, ବାକି ମ୍ୟାକ୍ସିମମ୍ ଲୋକ୍ ସେନ୍କେ ଗାଧି ଆସନ୍। ଆଉ ଆଜିର ବ୍ଲଗ୍ଟା ହୋ, ମାନେ ଯେନ୍ କପଡ଼ା କାଚବାର ବ୍ଲଗ୍ଟା, ମାନେ ମୁଇଁ କେବେ ନା ଭାବିଥାଇ ଯେ ଦିନେ କପଡ଼ା କାଚମି ଆଉ ସେଟା ଫେର୍ ବ୍ଲଗ୍ ବନାବାକେ ପଡ଼ବା ବୋଲି ବୋଲ ତ। ମାନେ ଯେତେବେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଥିଲି, ସେତେବେଲେ ଭାବିଥିଲି ଯେ ମୁଇଁ ଖାଲି ଟ୍ରାଭେଲିଂ ବ୍ଲଗ୍, ମାନେ ଇଆଡ଼େ ସିଆଡ଼େ ବୁଲିଯିମି ଆଉ ଭଲ୍ ଭଲ୍ ସ୍ପେଶାଲ୍ ସ୍ପେଶାଲ୍ ଜାଗାମାନକୁ ଯିମି ଆଉ ବ୍ଲଗ୍ ମାନେ ବନାମି ଆଉ ମଜା ଲାଗ୍ବା, ଏନ୍ଜୟ କରମି, ପ୍ଲସ୍ ଭ୍ୟୁ ବି ବହୁତ ଯିବା ବେଲେ ପଇସା କମାଇମି ଭାବିଥିଲି। ବାକି ବେକାର କଥା ଭାଇ, ସବୁବେଲେ ସବୁଆଡ଼େ ବୁଲି ଯାଇ ନାଇଁ ହୁଏ। ଯାର୍ ପାଖେ ପଇସା ଅଛି ସେମାନେ ସବୁବେଲେ ବୁଲି ଯାଇ ପାରବେ, ଆଉ ଆମେ ଆମର ଭଳିଆ ପିଲାମାନେ ଏନ୍ତା ଏକା କରମୁ ଆଉ ଡେଲି ଲାଇଫ୍ ଦେଖି ଦେଖି ବ୍ଲଗ୍ ବନାମୁ। ଆଉ ତୁମେ ନାଇଁ ଭାବ ଯେ ମାନେ ମୁଇଁ ବ୍ଲଗିଂ କରବାର୍ ଲାଗି ଏକା କପଡ଼ା କାଚି ଆସେ ବୋଲି। ନାଇଁ ରେ ଭାଇ, ମତେ ମୋର୍ କପଡ଼ା ନିଜେ ସଫା କରବାର୍ ଲାଗି ଭଲ୍ ଲାଗ୍ସି, ତ ସେଥିର୍ଲାଗି ଆସିଛେଁ। ଆଉ ଇଆଡ଼େ ଖାଲି ଖାଲି ଅଛେ ଦେଖ, ଏନ୍ତା ଟାଇମ୍ରେ ଦେବତା ବାହାରସି ବୋଲସନ୍, ଫିର୍ ସତେ ବାହାରବା କି ମିଛେ କି ଜାନେ। ମୁଇଁ ସବୁ କପଡ଼ା କାଚି ପାରସିନି ଭାଇ, ବାକି ଜିନ୍ସ ପ୍ୟାଣ୍ଟ ନାଇଁ ହେ, ବେଣ୍ଡ ବାଜି ଆସି ରେ ଭାଇ ମୋର୍। ଜିନ୍ସ ପ୍ୟାଣ୍ଟ ଆର୍ ବ୍ଲାଙ୍କେଟ୍ ମାନେ ହେଲା।
କାଁ ହେଲା?
ମାନବାକେ ପଡ଼ବା ଲେଡ଼ିଜ୍ ମାନଙ୍କୁ ହେଲା। କେନ୍ତି କାଚି ଦେସନ୍ ବ୍ଲାଙ୍କେଟ୍ ମାନେ, ବଡ଼ ବଡ଼ ବ୍ଲାଙ୍କେଟ୍ ମାନେ ଯେତେବେଲେ ଭିଜି ଯାଏସି ନାଇଁ, ମୁଚେଇ ନାଇଁ ପାରୁ, ହେତ୍କି ଓଜନ ଲାଗ୍ସି ଭାଇ, କେନ୍ତି କେନ୍ତି କାଚସନ୍। ଫେର୍ କନ୍ଥା ମାନେ ଇ ଜିନିଷ୍ କାଚି ନାଇଁ ପାରୁ ଭାଇ ସହଜରେ, ଜାଣିଛୁ ତ। ଇ ଜିନ୍ସ ପ୍ୟାଣ୍ଟର ବି, ଜିନ୍ସ ପ୍ୟାଣ୍ଟ ମଇଲା ନାଇଁ ଛାଡ଼େ, ଜାଣିଛୁ ତ, ମଇଲା ଛାଡ଼ସି ନାଇଁ ହେ, ବାକି ତୁଇ ଛୁପକେ ନାଇଁ ପାରୁ ଏଇଟା ତାର୍ ମାନେ।
ହଁ।
ତ ମୁଇଁ ବି କପଡ଼ା କାଚି ଯାଇଛେଁ, କପଡ଼ା କାଚବା ଟେନସନ୍ ନାଇଁ। ମୋର୍ ଫ୍ୟୁଚର୍ ୱାଇଫ୍ ଲାଗିଗଲା ତ, କମ୍ ସେ କମ୍ ନିଜଟା ତ ନିଜେ କାଚି ପାରମି।
ସେ ଛୁଆଟା କାଚି ପାରବ କି ନାଇଁ?
ଛୁଆଟା ଦେଖମା ସେତେବେଳ କଥା ସେତେବେଳେ।
କି ଛୁଆଟା ପାଲି କରବ?
ହଁ, ପାଲି କରମୁ ଛୁଆଟା।
ସୋ ଏତ୍କି ଥିଲା ଏର ବ୍ଲଗ୍। ଆଉ ଯଦି ବ୍ଲଗ୍ ଭଲ ଲାଗିଥିବା ତ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ଆଉ ଯଦି ଭଲ ନାଇଁ ଲାଗିଥିବା ଭାଇ, ଡିସଲାଇକ୍ ମାରିଦେବ, ହେଲା। କମ୍ ସେ କମ୍ ଜାଣିପାରମି ଯେ ମୋର୍ ବ୍ଲଗ୍ ବୋରିଂ ଲାଗୁଛି ବୋଲିକରି, ଆଉ ଟିକେ ଟିକେ ଇଣ୍ଟରେଷ୍ଟିଂ ବନାବାର ଲାଗି କୋସିସ୍ କରମି। ତ କାଣା କହେମି, କାଲକେ ମିଲମା ଗୋଟେ ନୂଆ ବ୍ଲଗ୍ରେ। ତବ ତକ୍ କେ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।